ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶେଖର ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ ହେଲ୍ଥ ଆଣ୍ଡ ବ୍ୟୁଟି ମିଶନକୁ। ଆଜି ମୁଁ ସାପ କାମୁଡ଼ିଲେ କେଉଁ କେଉଁ ଗଛ ଦ୍ୱାରା କ'ଣ ସବୁ ଉପାୟରେ ଆପଣ ଭଲ କରିପାରିବେ ଏହାର ବିଷକୁ, ଚାଲନ୍ତୁ ଆମେ ସେ ବିଷୟରେ ଜାଣିବା। ତା ମାନେ ନୁହେଁ ଯେ ଆପଣ ଆପଣଙ୍କ ନିକଟରେ ଥିବା ହସ୍ପିଟାଲର ସାହାଯ୍ୟ ନେବେନି। ପ୍ରଥମେ ସାପ କାମୁଡ଼ିଲେ ନିହାତି ଭାବରେ ରୋଗୀଟିକୁ ହସ୍ପିଟାଲ ନେଇଯାଆନ୍ତୁ। ଯଦି ହସ୍ପିଟାଲରେ ଉପଲବ୍ଧି ରହୁଛି ଟୀକା ଗୁଡ଼ିକ, ତାହେଲେ ନିହାତି ଭାବରେ ଦିଅନ୍ତୁ। ଯଦି ନ ରହୁଛି, ତାହେଲେ ଏଇସବୁ ବିଷୟରେ ଜାଣି ରଖନ୍ତୁ ଏବଂ ଏହାକୁ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଫଟୋରେ ଦେଖିପାରୁଥିବା ଫଳଟିର ନାମ ହେଉଛି ମହାକାଳ। ମହାକାଳ ଲତାର ପତ୍ର ରସକୁ 1ରୁ 2 ଚାମଚ ମାତ୍ରାରେ ପିଆଇଲେ ସାପ ବିଷର ପ୍ରଭାବ କମିଯାଇଥାଏ। ମହାକାଳ ମୂଳକୁ ବାଟି ପାଣିରେ ଗୋଳାଇ ରୋଗୀକୁ ପିଆନ୍ତୁ, ଏହାଦ୍ୱାରା ରୋଗୀଟି ଠିକ୍ ହୋଇଯିବ। ପଦ୍ମ ଫୁଲଟି ଦେଖିବାକୁ ବହୁତ ସୁନ୍ଦର ହୋଇଥାଏ। ଏହାର ଔଷଧୀୟ ଗୁଣ ଭିତରେ ସାପ ବିଷକୁ ଭଲ କରିବାର ମଧ୍ୟ ଏହାର କାପାସିଟି ରହିଛି। ପଦ୍ମ କେଶରକୁ ଗୋଲମରିଚ ସହିତ ବାଟି ପାଣିରେ ଗୋଳାଇ ପିଆନ୍ତୁ ଏବଂ ବଟାକୁ କ୍ଷତ ସ୍ଥାନରେ ଲଗାଇଲେ ବିଷର ପ୍ରକୋପ କମିଯାଇଥାଏ। ଆଜିକାଲି ଏହି ଗଛଟିକୁ ତ ଦେଖିବାକୁ ମିଳୁନାହିଁ, କିନ୍ତୁ ମୁଁ ଯେତେବେଳେ ଛୋଟ ଥିଲି ଏହା ପ୍ରାୟ ସମସ୍ତଙ୍କ ବାଡ଼ିରେ ରହୁଥିଲା। ଏହି ଗଛଟିର ନାମ ହେଉଛି ପାତାଳ ଗରୁଡ଼। ପାତାଳ ଗରୁଡ଼ ମୂଳରେ ଥିବା ଗୁଆକୁ, ମାନେ ତା ଚେରରେ ଥିବା ଗଣ୍ଠିଟିକୁ ଗୋଲମରିଚ ସହିତ ବାଟି ପ୍ରତି ଅଧଘଣ୍ଟାରେ ଥରେ ପିଇବାକୁ ଦିଅନ୍ତୁ। ଏମିତି କଲେ ସର୍ପ ବିଷ କଟିଯାଇଥାଏ ଏବଂ ଏହାର ମୂଳକୁ ଘରେ ରଖିଲେ ତା ଗନ୍ଧରେ ସର୍ପ ଘରେ ପ୍ରବେଶ କରିନଥାଏ। ଏହି ଗଛଟିକୁ କିଏ ବା ନ ଜାଣେ? ଏହାକୁ ଆମେ ପିତା ତରଡ଼ି ବୋଲି କହିଥାଉ। ଏହା ସ୍ନାନ ସମୟରେ ଦେହରେ ମାଖିଲେ ଦେହରେ ଥିବା ମଳି ଛାଡ଼ିବା ସହିତ ଏହାର ପିତା ଗୁଣ ଯୋଗୁଁ ଦେହରେ ଥିବା ସବୁ ଜୀବାଣୁ ମରିଯାଇଥାନ୍ତି। ପିତା ତରଡ଼ି ପତ୍ର 2ରୁ 3ଟି ସହିତ ଗୋଲମରିଚ ବାଟି ପାଣିରେ ଗୋଳାଇ 8ରୁ 10 ଥର ପିଆଇଲେ ସାପ ବିଷ ନଷ୍ଟ ହୋଇଯାଇଥାଏ। ଫଟୋରେ ଦେଖାଯାଉଥିବା ଗଛଟିର ନାମ ହେଉଛି ପାଞ୍ଚ ଆଙ୍ଗୁଳିଆ। ପାଞ୍ଚ ଆଙ୍ଗୁଳିଆ କନ୍ଧକୁ ଘୋରି ସାପ କାମୁଡ଼ିଥିବା ଜାଗାରେ ଲଗାଇଲେ ଏହା ସର୍ପ ବିଷକୁ ହରଣ କରିଥାଏ। ପତ୍ର ସିଜୁ ମଧ୍ୟ ସାପ ବିଷ କାଟିବାର କ୍ଷମତା ରଖିଥାଏ। ପତ୍ର ସିଜୁ କ୍ଷୀର ଶିଶିର ଗଛର ମୂଳ ଓ ଫିଟକିରି ତିନୋଟିକୁ ମିଶାଇ ବାଟି ସର୍ପ ଦଂଶନ ଜାଗାରେ ବାରମ୍ବାର ଲେପ ଦେଲେ ସର୍ପ ବିଷର ପ୍ରଭାବ କମିଯାଇଥାଏ। ଏହି ଗଛଟିର ନାମ ପୁରୁଣି। ଏହାର ସାଇଣ୍ଟିଫିକ୍ ନେମ୍ ହେଉଛି ବୋଏରହାଭିଆ ଡିଫ୍ୟୁଜା। ଧଳା ପୁରୁଣି ମୂଳକୁ ବାଟି କ୍ଷତରେ ଲେପ ଦେବେ ଓ ପୁରୁଣି ଗଛର ପଞ୍ଚାଙ୍ଗକୁ 20ଟି ଗୋଲମରିଚ ସହିତ ବାଟି ରୋଗୀକୁ ପିଆଇଲେ ବିଷ ନଷ୍ଟ ହୋଇଯାଇଥାଏ।
ଏଇଭଳି ଔଷଧୀୟ ଆୟୁର୍ବେଦିକ ଟିପ୍ସ ପାଇବା ପାଇଁ ହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଚ୍ୟାନେଲରେ ଥିବା ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ନମସ୍କାର।